ଆମେ ସେଇଟା ଗୋଟେ କହିଛୁ, ସରକାର ଏ କଥାଟା ବୁଝିବେ ବୋଲି। ଆମେ ଚାଉଳ କିଲୋ କିଲୋ ନେଇ ବିଧାନସଭା ସାମ୍ନାରେ ରଖି ସରକାରଙ୍କୁ ଦେମୁ, ଏଇଟା ଗୋଟେ ଲଜ୍ଜାଜନକ କଥା। ଆମେ ଭାବୁଥିଲୁ ସରକାର ଏଇସବୁ କଥାକୁ ହୃଦୟଙ୍ଗମ କରି ତୁରନ୍ତ ଏ 3000 ଟଙ୍କାଟା ଦେଇଦେବେ ବୋଲି। ମୁଁ ଆଜ୍ଞା ନାରାୟଣ ଚନ୍ଦ୍ର ନାୟକ, ଜଣେ ବରିଷ୍ଠ ନାଗରିକ। ଦେଖନ୍ତୁ ଆଜ୍ଞା, ସେ କହିଲେ ବୋଲି ଆପଣଙ୍କୁ ମୁଁ ଗୋଟେ କଥା କହୁଛି। ସରକାର ଯେଉଁଟା ଆମ ରାଜ୍ୟବାସୀକି ଜଣେଇଥିଲେ, ଆମେ ସରକାରରେ ଆସିଲେ ଏଇ ଏଇ କାର୍ଯ୍ୟ କରିବୁ, ସେତେବେଳେ ମୂଳଟାକୁ ଛାଡ଼ିକି ଅନ୍ୟ ଆଡ଼େ ସରକାର ପଳାଉଛନ୍ତି, ଭାରି ଦୁଃଖର ଘଟଣା। ସରକାର କହିଥିଲେ ଆମେ ଆସିଲେ 3 କିଲୋ ବିଦ୍ୟୁତ ଛାଡ଼ କରିବୁ। ସରକାର କହିଥିଲେ ମଦ ବନ୍ଦ କରିବୁ। ସରକାର କହିଥିଲେ 60 ବର୍ଷରୁ 80 ବର୍ଷ 3000, 80ରୁ ସେଣିକି 3500। ବର୍ତ୍ତମାନ 3500ଟା 80 ବର୍ଷଟା ଦେଇ ଦେଇଛନ୍ତି, କିନ୍ତୁ ଏ 60 ବର୍ଷରୁ ଯେଉଁଟା 80 ବର୍ଷ ପର୍ଯ୍ୟନ୍ତ 3000 ଟଙ୍କା, ସେଟାକୁ ଦେଉନାହାନ୍ତି। ଯେଉଁଥିପାଇଁ ଦେଖନ୍ତୁ ଆଜ୍ଞା, ଜଣେ ମହିଳା ସେ 60 ବର୍ଷ ପରେ ଯେଉଁ ତାଙ୍କର ଯେଉଁ କରିଛନ୍ତି ସୁଭଦ୍ରା ଯୋଜନା, 60 ବର୍ଷ ହେଇଥିଲେ ସେମାନେ ଆପ୍ଲାଏ କରିପାରିବେନି। ତେଣୁ ଆମର ଯେଉଁ ମହିଳାମାନେ ବି ଅଛନ୍ତି, ବିଧବା ମହିଳାମାନେ କି ଏ ଯେଉଁ ବୁଢ଼ୀମାନେ, ସେମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛନ୍ତି, ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଛନ୍ତି, ଇଏ 3000 ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଇଏ ବଡ଼ ଗୋଟେ ଦୁଃଖଦାୟକ ଘଟଣା। ହଁ, ବିଦ୍ୟୁତ ବର୍ତ୍ତମାନ ବିଦ୍ୟୁତ କଥା ତ ନ କହିବା ଭଲ, ମୁଁ କହିମି ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ଆଜ୍ଞା ଭତ୍ତାଟା ତୁରନ୍ତ ସରକାର ଦେଇଦେବା ଉଚିତ। ଯଦି 21,000 କୋଟି ଟଙ୍କା ସରକାର, ଯଦି ସରକାର 21,000 କୋଟି ଟଙ୍କା ଲୋନ୍ କରିଥିଲେ, 14,000 କୋଟି ଟଙ୍କା ଏଇ 8 ମାସ ଭିତରେ ସୁଝି ସାରିଲେଣି, ତାହେଲେ ଏ 60 ବର୍ଷରୁ 80 ବର୍ଷ ଏଇ ଯେଉଁ ବୁଢ଼ା ବୁଢ଼ୀ ବିକଳାଙ୍ଗ, ଆଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ 2100 କୋଟିରୁ? ତାହେଲେ ଏଇମାନଙ୍କୁ ଦେବା ପାଇଁ ଅସୁବିଧା କ'ଣ ଅଛି? ସରକାରଙ୍କର ଇଚ୍ଛା ଶକ୍ତି ମୁଁ ଭାବୁଛି ଅଭାବ। ଏଟା କିନ୍ତୁ ତୁରନ୍ତ ଦେବା ଦରକାର। ଏଟା ନଦେଲେ ଓଡ଼ିଶା ଯାକ ଆନ୍ଦୋଳନ ହେବ। ଦେଖନ୍ତୁ, ମୂଳରୁ ଏମାନେ ପଳେଇ ଯାଉଛନ୍ତି। ତୁମେ ଯେଉଁଟା ନିର୍ବାଚନ ଇସ୍ତାହାରରେ କହିଥିଲ, ଭତ୍ତା କଥାଟା ତୁମେ ନିର୍ବାଚନ ଇସ୍ତାହାରରେ କହିଥିଲ, ବିଦ୍ୟୁତ ଛାଡ଼ କଥାଟା ତୁମେ ନିର୍ବାଚନ ଇସ୍ତାହାରରେ କହିଥିଲ, ମଦ କଥା ତୁମେ ନିର୍ବାଚନ ଇସ୍ତାହାରରେ କହିଥିଲ। ବିଦ୍ୟୁତ, ମଦ ଆଉ ଭତ୍ତା ଆକୁ ଆଭଏଡ଼ କରିକି ଆପଣ ଅନ୍ୟ ଆଡ଼େ କାହିଁ ଯାଉଛନ୍ତି? ଏମାନଙ୍କୁ କାହିଁ ଦେଉନାହାନ୍ତି? ଭତ୍ତା ଟଙ୍କାଟା ଆପଣ କାହିଁ ଦେଉନାହାନ୍ତି କୁହନ୍ତୁ? ଭତ୍ତା ଟଙ୍କାଟା ତୁରନ୍ତ ଏ ଅଧିବେଶନ ଦେଇଦିଅ। 14,100 କୋଟି ଟଙ୍କା ସୁଝି ପାରୁଛନ୍ତି, ତାହେଲେ କେତେ ଟଙ୍କା ଲାଗିବ ଏ ଯେଉଁ 60ରୁ 80 ବର୍ଷ ପର୍ଯ୍ୟନ୍ତ ଭତ୍ତାଟା 3000, 1000 ଟଙ୍କା ପାଉଛନ୍ତି ଆପଣ, ଏକ୍ସଟ୍ରା ଆଉ 2000 ଦେବେ, 3000 ଟଙ୍କା ଆପଣ କେତେ ଟଙ୍କା ଖର୍ଚ୍ଚ ହେବ? ଆପଣ କାହିଁକି ଏଟା ଭରଣା କରୁନାହାନ୍ତି? ଏଟାକୁ ଦେଇ ଦେଇକି ଆପଣ ତ ଭରଣା କରିପାରିବେ, ଆପଣ ତ ଯୋଗ୍ୟ ସରକାର। ଯେଉଁଥିରେ 14,000 କୋଟି ଟଙ୍କା ଆପଣ 8 ମାସ ଭିତରେ ଭରଣା କରିପାରୁଛନ୍ତି, ତେଣୁ ଏଇଟା ଦେବାକୁ କେତେ ସମୟ ଆପଣ ଲାଗିବ? ଏଇଟା ଦେଉନାହାନ୍ତି କାହିଁକି? ଏଟା ନିହାତି ଜରୁରୀ। ସରକାର ଯାହା କରୁଛନ୍ତି କରନ୍ତୁ, ଏ ଗରିବ, ଏ ଆଦି, ଏ ଯେଉଁ ବୁଢ଼ାବୁଢ଼ୀ, ବିକଳାଙ୍ଗ, ବିଧବା, ଏମାନଙ୍କ କଥାଟା ନୈତିକ ଦୃଷ୍ଟିରୁ ସରକାରଙ୍କର ପ୍ରଥମେ ଶୁଣିବା କଥା।
ଆପଣ ଭତ୍ତା ସଂଗ୍ରହ ସମିତି ବର୍ତ୍ତମାନ ଫାଇନାଲ୍ କରୁଛି, ଯଦି ସରକାରଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣମାନେ ଯେଉଁ ଅଛନ୍ତି ହିତାଧିକାରୀ ମାନେ ଚାଉଳ କିଲେ କିଲେ ନେଇ ବିଧାନସଭାରେ ନେଇକି ସରକାରଙ୍କୁ ଦେବେ।
ହଁ, ଆମେ ସେଇଟା ଗୋଟେ କହିଛୁ, ସରକାର ଏ କଥାଟା ବୁଝିବେ ବୋଲି। ଆମେ ଚାଉଳ କିଲୋ କିଲୋ ନେଇ ବିଧାନସଭା ସାମ୍ନାରେ ରଖି ସରକାରଙ୍କୁ ଦେମୁ, ଏଇଟା ଗୋଟେ ଲଜ୍ଜାଜନକ କଥା। ଆମେ ଭାବୁଥିଲୁ ସରକାର ଏଇସବୁ କଥାକୁ ହୃଦୟଙ୍ଗମ କରି ତୁରନ୍ତ ଏ 3000 ଟଙ୍କାଟା ଦେଇଦେବେ ବୋଲି।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି, ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.